ପୂର୍ବତନ ଏଡିଏମ୍ ବୀରେନ୍ଦ୍ର ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଜଗନ୍ନାଥପୁର ନୂଆଗାଁଠାରେ ଗଜପତି ଜିଲ୍ଲାର ପୂର୍ବତନ ଏଡିଏମ୍ ବୀରେନ୍ଦ୍ର କୁମାର ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି। ଉକ୍ତ ଶ୍ରଦ୍ଧାଞ୍ଜଳି ସଭା ଡକ୍ଟର ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଦ୍ରାବିଡ଼ିଆନ ମିରର ଷ୍ଟେଟ୍ କନଭେନର ଅଜୟ କୁମାର ମଲ୍ଲିକ, ମୁଖ୍ୟ ବକ୍ତା ଭାବରେ ଆମ ବିକାଶ ଦଳର ରାଜ୍ୟ ଉପସଭାପତି ପ୍ରକାଶ କୁମାର ନାୟକ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ଏଡିଏମ୍ ବସନ୍ତ କୁମାର ସାହୁ, ସମ୍ମାନିତ ବକ୍ତା ଅନୁସୂଚିତ ଜାତି ଜନଜାତି ବିଭାଗର ଡେପୁଟି ଡାଇରେକ୍ଟର ଅଶୋକ କୁମାର ଦାସ ଯୋଗଦାନ କରି ବକ୍ତବ୍ୟ ରଖିଥିଲେ। ବୀରେନ୍ଦ୍ର ଦାସ ଜଣେ କବି, ସାହିତ୍ୟିକ ଓ ସଂସ୍କୃତିକୁ ଭଲ ପାଉଥିବା ନିଆରା ମଣିଷ ଥିଲେ। ଓଡ଼ିଶା ସରକାରଙ୍କ ପ୍ରଶାସନିକ ଅଧିକାରୀ ମଧ୍ୟରେ ସେ ଥିଲେ ଅନ୍ୟତମ। ସେ ସବୁବେଳେ ଜନସାଧାରଣଙ୍କ ସମସ୍ୟାକୁ ଅଗ୍ରାଧିକାର ଦେଇଥିଲେ। ସେ ଜଣେ ବନ୍ଧୁ ବତ୍ସଳ, ଉଚ୍ଚ ଅଭିଳାଷୀ ଓ ଦକ୍ଷ ପ୍ରଶାସନିକ ଅଧିକାରୀ ଥିଲେ। ଆଜିର ଦିନରେ ଗତବର୍ଷ ଗଜପତି ଜିଲ୍ଲାର ଏଡିଏମ୍ ଥିଲାବେଳେ ଏକ ସାଧାରଣ ସଭାରେ ଭକତ ବିଦୁର ଶାଗ ଭଜା ଦେଇ ଜଗନ୍ନାଥଙ୍କ ଭଜନ ଗାଉ ଗାଉ ସଭାସ୍ଥଳରେ ସବୁଦିନ ପାଇଁ ଆଖି ବୁଜିଥିଲେ। ତାଙ୍କ ଦେହାନ୍ତରେ ଏକ ଅପୂରଣୀୟ କ୍ଷତି ଘଟିଥିଲା, ଯାହାକି କେବେ ପୂରଣ ହୋଇପାରିବ ନାହିଁ। ତାଙ୍କ ବ୍ୟକ୍ତିତ୍ୱ ପାଖରେ ସମସ୍ତଙ୍କର ମୁଣ୍ଡ ନୋଇଁ ଯାଉଛି। ବୀରେନ୍ଦ୍ର ଦାସ ସବୁଦିନ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ସୁଜୟ ପାକଲ, ତାଙ୍କ ଝିଅ ପ୍ରତ୍ୟାଶା ଅଲିଭା, ଯୋଗେନ୍ଦ୍ର ଦାସ, ଦେବଦତ୍ତ ଭୋଳ, ପ୍ରାଣବନ୍ଧୁ ଦାସ, ଗୋକୁଳାନନ୍ଦ ଦାସ, ଶରତ ମଲ୍ଲିକ, ଭାଗୀରଥୀ ମଲ୍ଲିକ, ପ୍ରଭାତ ଦାସ, ମିଲୁ ଦାସ, ପ୍ରଶାନ୍ତ କୁମାର ଦାସ, ଅମର କୁମାର ନାୟକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକ, ବିଶେଷ କରି ଚାନ୍ଦବାଲି ବ୍ଲକ ତଥା ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ବହୁ ସଂଖ୍ୟାରେ ଯୋଗଦାନ କରି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସ୍ୱର୍ଗତ ବୀରେନ୍ଦ୍ର କୁମାର ଦାସଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ ତାଙ୍କ ଜନ୍ମସ୍ଥାନ ଆଜି ପାଳନ କରାଯାଉଛି। ଏଥିପାଇଁ ଏକ ଶୋକସଭାର ମଧ୍ୟ ଆୟୋଜନ କରାଯାଇଥିଲା। ତାଙ୍କର ପରିବାରବର୍ଗ, ତାଙ୍କ ସାଙ୍ଗସାଥି, ଏ ଅଞ୍ଚଳର ସବୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ଉପରେ ଅନେକ ବକ୍ତବ୍ୟ, ଅଭିଭାଷଣ ରଖିଛନ୍ତି। ମୁଁ ଏତିକି ତାଙ୍କ ବିଷୟରେ କହିବି ଯେ ବୀରେନ୍ଦ୍ର ଏକ ଅମୂଲ୍ୟ ସମ୍ପଦ। ତାଙ୍କର ଅକାଳ ଯେଉଁ ମୃତ୍ୟୁ ହେଇଛି, ଏହା ଏକ ଅପୂରଣୀୟ କ୍ଷତି। ଓଡ଼ିଶା ପ୍ରଶାସନିକ ସେବାର ସେ ଜଣେ ଥିଲେ ଦକ୍ଷ ଅଫିସର, ଜ୍ଞାନୀ, ଜଣେ ଲେଖକ, ଜଣେ ସୁବକ୍ତା। ତେଣୁ ତାଙ୍କୁ ଓଡ଼ିଶା ପ୍ରଶାସନିକ ସେବା ଏବଂ ତାଙ୍କ ଅଞ୍ଚଳର ତାଙ୍କ ନିଜ ଲୋକମାନେ ଯେଉଁ ହରେଇଛନ୍ତି, ଏ କ୍ଷତି କେବେ ବି ପୂରଣ ହେବ ନାହିଁ। ମୁଁ ଖାଲି ଏତିକି କହିବି, ସେ ଆଉ ଥରେ ଏଇଠି ଜନ୍ମ ନିଅନ୍ତୁ, ତାଙ୍କୁ କେବେ ଭୁଲି ହେଉନି। ସେ ସବୁବେଳେ ମନେ ପଡ଼ୁଛନ୍ତି। ବୀରେନ୍ଦ୍ର ହିଁ ବୀରେନ୍ଦ୍ର। ସେ ତାଙ୍କ ସହିତ ଯେଉଁମାନେ ଜଡ଼ିତ ଥିଲେ, ଯେଉଁଠି ଥିଲେ ମଧ୍ୟ ସେ ତାଙ୍କର ସେଇ ଯେଉଁ ବଞ୍ଚିଥିଲା ବେଳେ ଯେଉଁ ଧାନ, ଯେଉଁ ଜ୍ଞାନ, ଯେଉଁ ଧାରଣା, ଯେଉଁ କାର୍ଯ୍ୟକ୍ରମ ଥିଲା, ସେ ସେଇଠୁ ଥାଇକି ସେଇଟା ତଳକୁ ହିଁ ପୁଷ୍ପ ଭଳିଆ ପୁଷ୍ପଗୁଚ୍ଛ କରିବେ ଏବଂ ତାଙ୍କୁ ତାଙ୍କର ଅମରାତ୍ମାର ଆଉ ଥରେ ସଦ୍ଗତି କାମନା କରି ମୁଁ ଆଉ ଥରେ ତାଙ୍କୁ ସମସ୍ତଙ୍କୁ ଶକ୍ତି ଦେବା ପାଇଁ ମୁଁ ରିକ୍ୱେଷ୍ଟ।
ବୀରେନ୍ଦ୍ର କୁମାର ଦାସ ଜଣେ ଉଚ୍ଚାଭିଳାଷୀ, ବଡ଼ ବଡ଼ ସ୍ୱପ୍ନ ଦେଖୁଥିବା ଜଣେ ଜ୍ଞାନୀ ବ୍ୟକ୍ତି ଥିଲେ। ସେ ଏ ଅଞ୍ଚଳ ପାଇଁ ନୁହଁ, କେବଳ ଆମ ଜିଲ୍ଲାରେ ମଧ୍ୟ ସେ ଗୋଟେ ଦକ୍ଷ ଅଫିସର ଥିଲେ। ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇ ବିଭିନ୍ନ ଅଞ୍ଚଳରେ କାମ କରିଛନ୍ତି। ଯେଉଁଠି ଯେଉଁଠି ସେ କାମ କରିଛନ୍ତି, ତାଙ୍କର ଗୋଟେ ଛାପ ଛାଡ଼ି ଯାଇଛନ୍ତି, ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି। ତାଙ୍କୁ ସମସ୍ତେ ମନେ ପକାଉଛନ୍ତି। ସେଥିପାଇଁ ଆଜି ମଧ୍ୟ କନ୍ଧମାଳ ଜିଲ୍ଲାରେ ଶୋକସଭାର ଆୟୋଜନ କରାଯାଇଛି। ଆଉ ତାଙ୍କର ପରିବାର ଆଉ ତାଙ୍କର ଯେଉଁ ଝିଅ, ସମସ୍ତଙ୍କୁ ଶକ୍ତି ଦିଅନ୍ତୁ। ସେ ଆଗାମୀ ଦିନରେ ତା'ର ସ୍ୱପ୍ନକୁ, ଅଧୁରା ସ୍ୱପ୍ନକୁ ଆଉ ସାକାର କରିବା ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ସ୍ୱର୍ଗତ ବୀରେନ୍ଦ୍ର କୁମାର ଦାସ ଯିଏ ମୋର ଜ୍ୟେଷ୍ଠ ଭ୍ରାତା, ତାଙ୍କର ଯେଉଁ ଶ୍ରାଦ୍ଧବାର୍ଷିକୀରେ ମୁଁ ଏତିକି କହିବି, ସେ ଆମ ପାଇଁ ଥିଲେ ଗୋଟେ ପ୍ରେରଣାର ଉତ୍ସ। ସେ ଆମ ଜୀବନର ପ୍ରାଣକେନ୍ଦ୍ର, ସେ ହିଁ ଆମ ପାଇଁ ରାହା। ଆଉ ଆଜି ତାଙ୍କର ଏଇ ଏକାଦଶ ମାନେ ଶ୍ରାଦ୍ଧବାର୍ଷିକୀରେ ଯେଉଁ ଶୋକସଭା କରାଗଲା ଏବଂ ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ ଯୋଗଦାନ କରି ଆମକୁ ଯେଉଁ ଶୋକ ସନ୍ତପ୍ତ ପରିବାରକୁ ଯେଉଁ ପ୍ରକାର ପ୍ରେରଣା ଦେଇଛନ୍ତି, ଉତ୍ସାହ ଦେଇଛନ୍ତି, ଧୈର୍ଯ୍ୟ ଦେଇଛନ୍ତି, ତେଣୁ ସମସ୍ତ ଅଭ୍ୟାଗତ ଅତିଥିମାନଙ୍କୁ ଆମେ ନିଶ୍ଚିତ ଭାବରେ ତାଙ୍କ ନିକଟରେ କୃତଜ୍ଞ ଏବଂ ଧନ୍ୟବାଦ ଦେବୁ। ଏବଂ ଭାଇଙ୍କର ଏକମାତ୍ର କନ୍ୟା ପ୍ରାଚୁର୍ଯ୍ୟା ଦାସକୁ ଗୋଟିଏ IAS challenge ଆମ ପାଇଁ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସଜୟ ପାକଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।